Hello everyone, welcome to Odia Sahitya Review YouTube channel. Students, ଆମେ କୋଟିବ୍ରହ୍ମାଣ୍ଡ ସୁନ୍ଦରୀର ସମ୍ପର୍କରେ ଆଲୋଚନା କରୁଥିଲେ। ବିଗତ ଅଧ୍ୟାୟରେ ଆମେ 22 ଗୋଟି ପଦ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ। ଚଳିତ ଅଧ୍ୟାୟରେ ଆମେ ତାପର ପଦ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ନିଯୁକ୍ତିଟି ବାହାରିଛି, ତା ସମ୍ପର୍କରେ ଆମେ ଓଡ଼ିଆ ବିଭାଗ ଯେଉଁ ରହିଛି ବା ଓଡ଼ିଆ ନିଯୁକ୍ତିଟି ଯେଉଁ ରହିଛି, ଓଡ଼ିଆ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ତେବେ ସେହି କ୍ରମରେ ଆମେ ଆଜି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଏଇ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କୌଣସି ସଂସ୍କୃତ କାବ୍ୟଠାରୁ ମଧ୍ୟ କମ୍ ନୁହେଁ। ଶ୍ରୀହର୍ଷଙ୍କର ଯେଉଁ ନୈଷଧ ଚରିତ ରହିଛି, ସେ ନୈଷଧ ଚରିତରେ ଯେଉଁ ବର୍ଣ୍ଣନା ରହିଛି, ଯେଉଁ ପଦଲାଳିତ୍ୟ ରହିଛି, ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଯେଉଁ ଅର୍ଥ ଗୌରବ ରହିଛି, ଯେଉଁ ଦର୍ଶନ ତତ୍ତ୍ୱ ରହିଛି, ସେ ସବୁ ଆମର ଏଇ କୋଟିବ୍ରହ୍ମାଣ୍ଡ ସୁନ୍ଦରୀରେ ମଧ୍ୟ ରହିଛି। ତେବେ ସେଥିପାଇଁ ତ କୋଟିବ୍ରହ୍ମାଣ୍ଡ ସୁନ୍ଦରୀରେ କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ ନା, ଦୃଷ୍ଟି ଦୃଷ୍ଟାନ୍ତର ଏଥି ଅଛି ବିଶେଷତଃ ଘେନ ନୈଷଧ ପରାଏ। ଏହା ନୈଷଧ ଚରିତ ଠାରୁ କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ଶ୍ରୀହର୍ଷଙ୍କର ଯେଉଁ ନୈଷଧ ଚରିତ ରହିଛି, ତାହାରି ସମକକ୍ଷ ଆମର ଏହି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ। ତେବେ ଆମେ ଆଲୋଚନା କରୁଥିଲେ 22 ନମ୍ବର ପଦ, ଆଜି ଆମେ 23 ନମ୍ବର ପଦ ଠାରୁ ଆଲୋଚନା କରିବା। 23 ନମ୍ବର ପଦ କ'ଣ ଅଛି ନା, ଦଶ ଅବତାର ଲୀଳା ଯାତ୍ରା ବିରଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଦଶ ଅବତାର ମତ୍ସ୍ୟ କଚ୍ଛପ ବାମନ ରାମ ବଳରାମ କୃଷ୍ଣ ନରସିଂହ ଜଗନ୍ନାଥ ଏବଂ କଳ୍କୀ ଅବତାର। ଗୋଟିଏ ଛାଡ଼ି ଦେଇଗଲି ବରାହ। ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ରାମ ବଳରାମ କୃଷ୍ଣ ଜଗନ୍ନାଥ ଏବଂ କଳ୍କୀ, ଏ 10ଟି ଅବତାର। ଏ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ତାଙ୍କର ଯେଉଁ ଦଶ ଅବତାରର ଲୀଳା ମଧ୍ୟ ତାହା ମଧ୍ୟ ହେଉଛି ଅନନ୍ୟ। ଏ ଦଶ ଅବତାର ଯେଉଁ କହିଲି, ସେ ଲୀଳା ପ୍ରଦର୍ଶିତ କରିବା ପାଇଁ ଜଗନ୍ନାଥ ବିଭିନ୍ନ ଯାତ୍ରା ମାନ ଚଳାଇଥାନ୍ତି। ସେ ଲୀଳା କେଉଁ ଯୁଗରୁ ନା ସତ୍ୟ ଯୁଗରୁ ଆରମ୍ଭ କରି ତ୍ରେତୟା, ଦ୍ୱାପର ଏବଂ କଳିଯୁଗରେ ତ ଆମର ସେ କଳ୍କୀ ଅବତାର ଧାରଣ କରିବେ, କିନ୍ତୁ କଳିଯୁଗ ତ କଳ୍କୀ ଅବତାର ଧାରଣ କରିନାହାନ୍ତି। କିନ୍ତୁ ତା ପୂର୍ବରୁ ଯେତେ ଗୁଡ଼ାକ ନବ ଯେଉଁ ରୂପ ରହିଛି, ସେ ନବ ଅବତାର ସମ୍ପର୍କରେ ସେ ଆମକୁ ଜଣାଇଥାନ୍ତି, ସ୍ୱୟଂ ଜଣାଇଥାନ୍ତି, ସେ ତାଙ୍କର ଲୀଳାଖେଳା କରିଥାନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସେ କଳ୍କୀ ଅବତାର କିପରି ହେବେ ତାର ସୂଚନା ମଧ୍ୟ ସେ ଦେଇସାରିଛନ୍ତି। କିପରି କଳା ଧଳା ଘୋଡ଼ାରେ ଚଢ଼ି କଳ୍କୀ ବାହାରି ପଡ଼ିବେ ବିନାଶ କରିବା ପାଇଁ ଏହି ସୃଷ୍ଟିକୁ, ସେ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା ମାନେ ତାଙ୍କର ସୂଚନା ଦେଇସାରିଛନ୍ତି। ପରବର୍ତ୍ତୀ ପଦରେ ସେ କ'ଣ ଲେଖିଛି? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର ହେ। ସ୍ନାନଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ଯେଉଁ ଯାତ୍ରା ରହିଲା, ଏ ଦୁଇଟି ଯାତ୍ରାରେ ଜଗନ୍ନାଥ ସ୍ୱୟଂ ବାହାରି ଆସିଥାନ୍ତି ଶ୍ରୀମନ୍ଦିରରୁ ବାହାରକୁ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ତ ତାଙ୍କ ନାମ ପତିତ ପାବନ। ଏଠି ସେଇ କଥା କବି ଲେଖିଛନ୍ତି, ପତିତ ପାବନ ଅର୍ଥେ ପ୍ରସାଦ ବାହାର ହେ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଦୁଇଥର ବଡ଼ ଦେଉଳରୁ ବାହାରକୁ ବାହାରି ଆସିଥାନ୍ତି ସ୍ୱୟଂ, ରଥଯାତ୍ରା ଏବଂ ସ୍ନାନଯାତ୍ରା। ଏ ରଥଯାତ୍ରା ନବଦିନାତ୍ମକ ରଥଯାତ୍ରାରେ ସେ ବାହାରି ଆସିଥାନ୍ତି ଜଗନ୍ନାଥ। ଗୋଟିଏ ଦିନ ଯାଆନ୍ତି, ଗୋଟିଏ ଦିନ ଆସନ୍ତି, ଆଉ ରହନ୍ତି ମାଉସୀ ମା ମନ୍ଦିରରେ 7 ଦିନ ରୁହନ୍ତି। ତାପରେ ଆମର ନୀଳାଦ୍ରି ବିଜେ ତ ଶେଷ ଦିନ ହୋଇଥାଏ, ତା ପୂର୍ବରୁ ସୁନାବେଶ ହୋଇଥାଏ, ଆମର ଅଧରପଣା ନୀତି ହୋଇଥାଏ, ଏ ସମସ୍ତ ଜିନିଷ ଗୁଡ଼ାକ ହୋଇସାରିଥାଏ। ତେବେ ଏହି ଦୁଇଟି ଯାତ୍ରାରେ ବିଶେଷ କରି ଜଗନ୍ନାଥ ବାହାରି ଆସିଥାନ୍ତି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ, ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ। ଜ୍ୟେଷ୍ଠ ମାସର ପୂର୍ବଦିନ ବା ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନରେ ରାତି ପାହାନ୍ତାରୁ ଉଠି ସେବକମାନେ, ପଣ୍ଡା ପଡ଼ିହାରୀମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନିକଟରେ ପହଞ୍ଚିଥାନ୍ତି। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶୋଷେ, ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ରାତିରୁ ହିଁ ସେମାନେ ପହଞ୍ଚିଥାନ୍ତି। ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ, ସେବକମାନେ ଅତି ଉତ୍ସାହରେ ଅତି ଆନନ୍ଦରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ଜ୍ୟେଷ୍ଠ ମାସରେ କି ଯାତ୍ରା ପଡ଼ିଥାଏ ନା ସ୍ନାନ ଯାତ୍ରା ପଡ଼ିଥାଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ସେକାଳରୁ ଅନୁପରି ଯାତ୍ରୀ ନରନାରୀ ଯେ ଯାହାର ନିତ୍ୟକର୍ମ ଭରା ହୋଇସାରି। ତେବେ ତା ପୂର୍ବରୁ ନରନାରୀମାନେ ନିଜର ନିତ୍ୟକର୍ମ ସାରି ଦେଇଥାନ୍ତି ଏବଂ ସେଇ କାଳକୁ ଅନୁସରଣ କରି ବା ସେଇ ଯେଉଁ ସମୟ ରହିଛି, ଯେଉଁ ସମୟରେ ଜଗନ୍ନାଥ ବାହାରକୁ ଆସିବେ ବା ଯେଉଁ ସମୟରେ ସ୍ନାନ ଯାତ୍ରା ହେବ, ସେହି କାଳକୁ ଅନୁସରଣ କରି ନରନାରୀମାନେ ନିଜର ନିତ୍ୟକର୍ମ ଭୋରୁ ଭୋରୁ ସାରି ଦେଇଥାନ୍ତି। ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ ଯେ। ହରି ହରି ଅର୍ଥାତ୍ ଶ୍ରୀ ହରି ଜଗନ୍ନାଥ। ହରିଦ୍ୱାର, ହରିଦ୍ୱାର ଅର୍ଥାତ୍ କ'ଣ? ହରିଦ୍ୱାର ନୁହେଁ, ଏଠି ହରିଦ୍ୱାର ଅର୍ଥାତ୍ ହେଉଛି ସିଂହଦ୍ୱାର। ଏବଂ ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ, ହେ ଜଗନ୍ନାଥ ହେ ଜଗନ୍ନାଥ ହେ ହରି ହେ ହରି ଧ୍ୱନି କଲେ କିଏ ନା ଭକ୍ତବୃନ୍ଦ। ହରିତ ପୂରିତ ଚରିତରେ ତହିଁ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ଏବଂ ତାପରେ ଦିଗ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା। ସିଂହଦ୍ୱାରରେ ଯେତେବେଳେ ହରି ହେ ହରି ହେ ବୋଲି ଧ୍ୱନି କରିଥାନ୍ତି, ହରିଧ୍ୱନି କରିଥାନ୍ତି, ସେଇ ଧ୍ୱନି ଚତୁର୍ଦିଗ ପ୍ରସାରୀ ହେଲା ଏବଂ ଦିଗ ଗଗନ ପବନ ସବୁକିଛି ପ୍ରକମ୍ପିତ ହେଲା ଏବଂ ପ୍ରଭୁ ବାହାରି ଆସନ୍ତି। ତାପରେ ବଡ଼ ଦେଉଳରୁ ବାହାରି ଆସନ୍ତି, ଭକ୍ତଜନଙ୍କୁ ଦେଖାଦେବା ପାଇଁ ବାହାରି ଆସନ୍ତି, ପତିତଜନଙ୍କୁ ଉଦ୍ଧାର କରିବା ପାଇଁ ବାହାରି ଆସନ୍ତି ଦୀନବନ୍ଧୁ ନାମ ଧରି। ଆମର ଯେଉଁ ଚାରୋଟି ଦ୍ୱାର ରହିଛି, ଏଠି ଗୋଟେ ତ ଦେଇଛି ହରିଦ୍ୱାରେ ବା ସିଂହଦ୍ୱାରରେ। ଏଠି ହରି ଅର୍ଥାତ୍ ହେଉଛି କ'ଣ ନା ସିଂହ। ଏଠି ଚାରୋଟି ଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମଦ୍ୱାର କ'ଣ ନା ସିଂହଦ୍ୱାର ହେଉଛି ଧର୍ମଦ୍ୱାର, ପୂର୍ବଦ୍ୱାର ହେଉଛି ଧର୍ମଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ଅର୍ଥଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବାଘର ଦ୍ୱାର ଏବଂ ଉତ୍ତର ରହିଲେ ହାତୀ, ଉତ୍ତରରେ ରହିଲେ ହାତୀ ବା କାମଦ୍ୱାର ରହିଲେ ଉତ୍ତରରେ ଏବଂ ମୁଖ୍ୟ ଦ୍ୱାର ରହିଲା ଦକ୍ଷିଣରେ। ମୁଖ୍ୟ କିଏ ରହିଲେ ନା ଘୋଟକ ବା ଘୋଡ଼ାମାନେ ରହିଲେ ସେଥିରେ ପୂର୍ବ ଦକ୍ଷିଣ ଦ୍ୱାରରେ। ଏବଂ ତାପରେ 28 ନମ୍ବର ପଦକୁ ଆମେ ଯିବା। 28 ନମ୍ବର ପଦରେ କ'ଣ ଅଛି ନା ପଡ଼ିଲା ତୁଳି ପାହାଡ଼ା ବିଜୟ ନିମିତ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତେ। ତୁଳି ତର୍ପର ଶଯ୍ୟା ପଡ଼ିଯାଇଛି, ଏଠି ବିଛେଇ ହୋଇ ପଡ଼ିଛି ଜଗନ୍ନାଥଙ୍କର ଆଗମନ ନିମନ୍ତେ। ସେ ବାହାରି ଆସିବେ ସ୍ନାନବେଦୀକୁ, ତା ପାଇଁ ତାଙ୍କର ସେଜ ମଧ୍ୟ ପଡ଼ିଯାଇଛି ବା ପାଟ ମୁକୁଳା ତୁଳି ତର୍ପ ଯେଉଁ ଶଯ୍ୟା ରହିଛି ତାହା ବିଛାଗଲା, ବିଛଣା ବିଛାଗଲା, ଯାହାକୁ ଆମେ ପାହାଡ଼ା ବୋଲି କହୁଛେ ଜଗନ୍ନାଥଙ୍କ ବିଜୟ ପାଇଁ। ଏବଂ ତା ସହିତ ବାଜିଲା କ'ଣ ନା ମେଘା ମୃଦଙ୍ଗ ମର୍ଦ୍ଦଳ ଏସବୁ ବାଜି ଉଠିଛି। ପୁଣି ତା ସହିତ ବାଜିଛି କ'ଣ ନା କଂସାଳ ତାଳ କର୍ଣ୍ଣାଟ ପଟହ ଝରଝରି, ମୋ ପରେ ବିଜେ କରିବେ ଭାବି ତୋଷ ଧରାଏ। କଂସା ବାଜିଛି, ତାଳ କର୍ଣ୍ଣାଳ ଭେରି ପଟହ ଖଞ୍ଜଳି ଝରଝରି ପ୍ରଭୃତି ବାଦ୍ୟମାନ ବାଜି ଉଠିଛି ଏବଂ ପ୍ରଭୁ ବିଜେ କରିବେ କାହା ଉପରେ ନା ଧରଣୀ ଉପରେ। ଧରଣୀ ଏବେ ଆନନ୍ଦରେ ଜର୍ଜରିତ ହୋଇ ଉଠୁଛି ବା ଆନନ୍ଦିତ ହୋଇ ଉଠୁଛି ଏବଂ ସେ ଭାବୁଛି କ'ଣ ନା ପ୍ରଭୁ ମୋ ଉପରେ ଏବେ ବିଜେ କରିବେ, ମୋ ଶରୀର ଆନନ୍ଦିତ ମାନେ ମୋ ଶରୀର ପବିତ୍ର ହୋଇଯିବ। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜ ରହି। ସେବକମାନେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ମହାପ୍ରଭୁଙ୍କର ହେଉଛନ୍ତି ସେବକ ବା ଚାକର ଯାହାକୁ ଆମେ କହିଥାଉ, ସେମାନେ ମହାପ୍ରଭୁଙ୍କ ନିଜ ନିକଟରେ ନିଜକୁ ସମର୍ପିତ କରିଦେଇଥାନ୍ତି। ସେମାନେ ସର୍ବଜ୍ଞ। ସର୍ବଜ୍ଞ ହେବେ ନାହିଁ ବା କିପରି? ନିଶ୍ଚିତ ଭାବରେ ସେମାନେ ସର୍ବଜ୍ଞ। ସେମାନେ ଜାଣନ୍ତି ଯେ ଦାରୁବ୍ରହ୍ମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଦାରୁବ୍ରହ୍ମଙ୍କର ସମ୍ପର୍କରେ ସେ ସମ୍ପୂର୍ଣ୍ଣ ତଥ୍ୟମାନେ ଜାଣିଥାନ୍ତି। ସେମାନେ ଏହା ମଧ୍ୟ ଜାଣିଥାନ୍ତି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ ଦିଗହସ୍ତି ବା ଯେଉଁ ଏଠାରେ ରହିଛି କ'ଣ ନା ଦକ୍ଷିଣ କୁଞ୍ଜରେ, ଦକ୍ଷିଣ ଦିଗର ସେ ହେଉଛନ୍ତି ହସ୍ତି। ତାପରେ ପୁଣି କହୁଛନ୍ତି କ'ଣ ନା ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ପୂର୍ବଜରେ ଅର୍ଥାତ୍ କ'ଣ ନା ପୂର୍ବଜ ବା ଅଗ୍ରଜ ଯାହାକୁ କହନ୍ତି ବା ବଡ଼ ଭାଇ ହେଉଛନ୍ତି କିଏ ନା ପୂର୍ବ ଦିଗର ହସ୍ତି, ପୂର୍ବ ଗଜ ବା ପୂର୍ବ ଦିଗର ହସ୍ତି ହେଉଛନ୍ତି କିଏ ନା ବଳରାମ। ଏହା ସେବାୟତମାନେ ମଧ୍ୟ ଜାଣିଛନ୍ତି ଯେ ପରମବ୍ରହ୍ମ ଦାରୁବ୍ରହ୍ମଙ୍କ ସମ୍ପର୍କରେ ସେବାୟତମାନେ ତାଙ୍କୁ ମଧ୍ୟ ଝୁଲାଇ ଝୁଲାଇ ଆଣୁଛନ୍ତି, ବିଜେ କରାଉଛନ୍ତି। ଜଗନ୍ନାଥ ହେଉଛନ୍ତି ଏଠି ସ୍ୱୟଂ ବାମନ ଏବଂ ବଳଭଦ୍ରଙ୍କ ଶୁକ୍ଳତା ହେତୁ ସେ ହେଉଛନ୍ତି ଐରାବତ ହସ୍ତି ତୁଲ୍ୟ ଏବଂ ଏହା ଜାଣି ମଧ୍ୟ ସେମାନେ ତାଙ୍କୁ ଝୁଲାଇ ଝୁଲାଇ ଆଣୁଛନ୍ତି। ପରବର୍ତ୍ତୀ ପଦରେ କ'ଣ ଲେଖା ଅଛି ନା ଏମନ୍ତ ନୋହିଲେ କି ପ୍ରସାଦ ଦରିତେ ଯେ ମଣ୍ଡପ ସର ଅବଗାହେ ଚିତ୍ତ ମଜ୍ଜିହେ। ଏମନ୍ତ ନୋହିଲେ କି ପ୍ରସାଦ ଦରିତେ ବା ପ୍ରସାଦ ଦରି ବା ଯାହାକୁ ଆମେ କହିଥାଉ ପ୍ରସାଦ ରୂପକ ଗୁମ୍ଫା, ଯେଉଁଠି ଜଗନ୍ନାଥ ବାସ କରିଥାନ୍ତି। ହସ୍ତି ଯେପରି ଆମେ ଏଠି ଆମେ ଜଗନ୍ନାଥ ବଳଭଦ୍ରଙ୍କୁ ଗୋଟିଏ ହାତୀ ସହିତ ତୁଳନା କରୁଛେ। ହସ୍ତି ଯେପରି ପର୍ବତ ଗୁହା ବା ଗୁମ୍ଫାରେ ରହିଥାଏ, ଜଗନ୍ନାଥ ମହାପ୍ରଭୁ ସେହିପରି ପ୍ରସାଦ ଦରି ବା ମନ୍ଦିର ଗୁହାରେ ବାସ କରିଥାନ୍ତି। ଜଗନ୍ନାଥ ହେଉଛନ୍ତି କିଏ ନା ପୂର୍ବରୁ ମଧ୍ୟ କହିଲି ଦକ୍ଷିଣ ଦିଗର ହସ୍ତି। ତେଣୁ ସେ ମନ୍ଦିର ଗୁହାରୁ ବାହାରି ସ୍ନାନବେଦୀ ରୂପକ ପୋଖରୀରେ ବୁଡ଼ ପକାଇବାକୁ ଆସୁଛନ୍ତି, ସ୍ନାନ କରିବାକୁ ଆସୁଛନ୍ତି। ଏଠି ମୁଣ୍ଡ ବୁଡ଼ାଇ ସେ ସ୍ନାନ କରିବେ ବୋଲି ଚାହିଁଛନ୍ତି। ଆଉ ସେବକମାନେ ତା ସ୍ନାନବେଦୀରେ ବସାଇ ଠାକୁରମାନଙ୍କୁ ମାଠିଆ ମାଠିଆ ପାଣି ଢାଳୁଛନ୍ତି। ଏଠି ସେଇ କଥା ଲେଖା ଅଛି ଯେ ଏମନ୍ତ ନୋହିଲେ କି ପ୍ରସାଦ ଧରିତେ ଯେ ମଣ୍ଡପ ସର ଅବଗାହେ ଚିତ୍ତ ମଝି। ମଣ୍ଡପର ଅବଗାହ, ମଣ୍ଡପର ଯେଉଁ ମଣ୍ଡପ ରୂପକ ପୋଖରୀ ରହିଛି, ସେ ପୋଖରୀ ପାଖରେ ଆସି ମୁଣ୍ଡ ବୁଡ଼ାଇ ଗାଧୋଇବାକୁ ସେ ଚାହୁଁଛନ୍ତି ଏବଂ ସେ ମୁଣ୍ଡ ବୁଡ଼ାଇ ତ ଆଉ ଗାଧୋଇ ପାରିବେନି, ସେବକମାନେ ତାଙ୍କୁ ମାଠିଆ ମାଠିଆ ଜଳରେ ସ୍ନାନ କରାଉଛନ୍ତି। ପୁଣି କ'ଣ କୁହାଯାଉଛି ନା ସାର ବନ୍ଧ ସାର ପଙ୍କ ଭୂଷିତେ ହୋଇବେ, ଜନ ପଙ୍କ ପଙ୍କଜକୁ ବନକୁ ଉଜାଡ଼ିବେ। ଏଠି ଜଗନ୍ନାଥ ହେଉଛନ୍ତି ହସ୍ତି। ହାତୀମାନେ ଯେପରି ଗାଧୋଇ ସାରି ପଙ୍କ ବୋଳି ହୋଇଥାନ୍ତି, ଜଗନ୍ନାଥ ମଧ୍ୟ ଗାଧୋଇ ସାରି ଘୋରା ଚନ୍ଦନ, ଉତ୍କୃଷ୍ଟ ଚନ୍ଦନ ବା ଯାହାକୁ ଗନ୍ଧସାର ପଙ୍କ ବୋଲି କହିଥାନ୍ତି, ସେଇ ସବୁ ବୋଳି ହୋଇଥାନ୍ତି। ଏବଂ ହାତୀଟି ଯେପରି ମତ୍ତ ହସ୍ତିଟି ଯେପରି ପଦ୍ମବନଙ୍କୁ ଦଳି ଚକଟି ନଷ୍ଟ କରି ପକାଇଥାନ୍ତି, ସେହିପରି ସ୍ନାନ ପରେ ଜଗନ୍ନାଥ ଶ୍ରେଷ୍ଠ ସୁଗନ୍ଧ, ଉତ୍କୃଷ୍ଟ ସୁଗନ୍ଧ ବା ଘୋରା ଚନ୍ଦନ ଯାହାକୁ ବୋଳି ହୋଇ ସେ ଲୋକମାନଙ୍କର ପାପ ରୂପକ ଯେଉଁ ପଦ୍ମବନଟି ରହିଛି, ସେ ପଦ୍ମବନକୁ ଉଜାଡ଼ି ଦେଇଥାନ୍ତି ଏବଂ ସ୍ନାନ ପରେ ମହାପ୍ରଭୁଙ୍କ ଦର୍ଶନରେ ମହାପାତକ ନାଶ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଠି ଆମର ଭକ୍ତ ସାଲବେଗ ମଧ୍ୟ ସେଇ କଥା କହିଛନ୍ତି, ଆହି ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋଆରତ ନଳିନୀକୁ। ଏଠି ଭକ୍ତଟିଏ ମଧ୍ୟ ସେଇ କଥା ଚାହିଁଛି, ହେ ମତ୍ତଗଜ ହସ୍ତି, ମୋର ଯେଉଁ ପାପ ରୂପକ ପଦ୍ମବନ ରହିଛି, ମୋର ଯେଉଁ ଆର୍ତ ରୂପକ ପଦ୍ମବନ ରହିଛି, ସେ ପଦ୍ମବନକୁ ତୁମେ ଦଳି ଚକଟି ନଷ୍ଟ କରିଦିଅ। ଏଠି କାମତୁରା ହୋଇଯାଇଛନ୍ତି ଜଗନ୍ନାଥ। ଯେପରି ହସ୍ତିଟି କାମୁକ ରହିଥାଏ, ସେହିପରି ଜଗନ୍ନାଥ ମଧ୍ୟ ଏଠି କାମୁକ ହୋଇ ଭକ୍ତମାନଙ୍କର ପାପ ରୂପକ ପଦ୍ମବନକୁ ଉଜାଡ଼ି ଦେବେ ଏବଂ ସ୍ନାନ ପରେ ତାଙ୍କର ଯେଉଁ ଦର୍ଶନ କଲେ ଭକ୍ତମାନଙ୍କର ମହାପାତକ ନାଶ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ପୁଣି କ'ଣ କୁହାଯାଉଛି? ସବୁଦିନେ ଲୀଳା ସ୍ଥାନେ ନୀଳମହୀଧର ଭକ୍ତଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ସବୁଦିନେ ସେ ତାଙ୍କର ଲୀଳା କରିଥାନ୍ତି। ଜଗନ୍ନାଥ ପ୍ରତିଦିନ ବିହାର କରିଥାନ୍ତି, ଯେପରି ହାତୀଟିଏ ପ୍ରତିଦିନ ବିହରଣ କରିଥାଏ, ବଣ ଜଙ୍ଗଲରେ ବିହାର କରିଥାଏ, ଜଗନ୍ନାଥ ମଧ୍ୟ ନୀଳ ପର୍ବତ ବା ବଡ଼ଦେଉଳରେ ବିହାର କରିଥାନ୍ତି ଏବଂ ସେହି ପ୍ରଭୁ ଭକ୍ତମାନଙ୍କର ଭକ୍ତି ଦଉଡ଼ିରେ ବନ୍ଧା ହୋଇଥାନ୍ତି। ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ଏଠି ଭକ୍ତର ଯେଉଁ ଭକ୍ତିଭାବର ରଜ୍ଜୁ ରହିଛି, ଭକ୍ତିଭାବର ଦଉଡ଼ିଟି ରହିଛି, ସେଥିରେ ଜଗନ୍ନାଥ ବନ୍ଧା ହୋଇ ରହିଥାନ୍ତି। ଜଡ଼ି ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଣେ ବ୍ୟକତ ହୋଇବେ।
ପୁଣି ଏଠି କ'ଣ କୁହାଯାଉଛି ନା ଏଠି ଖଳନିନ୍ଦା ଆସିଗଲା। ଏଠି ଖଳନିନ୍ଦା କାହିଁକି ଆସିଲା ନା ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବା ମୂର୍ଖ ଲୋକ ଯିଏ ଜଡ଼ ଲୋକ ସିଏ ବା ଏତେ ଭାବ କେଉଁଠୁ ଜାଣିବେ? ଗୂଢ଼ ତଥ୍ୟମାନ ସେମାନେ କେଉଁଠି ବା ବୁଝିବେ? ଏହି ଗୂଢ଼ ତଥ୍ୟମାନ ବୁଝିବା ବହୁତ କଷ୍ଟ। ସେମାନେ ଦେଖନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଫେରିଲା ବେଳେ ହସ୍ତି ବେଶ ଧାରଣ କରିଥାନ୍ତି। ଏ ବେଶ ହେଉଛି କାହାର ନା ଗଣେଶଙ୍କର ବେଶ। ଯେତେବେଳେ ମହାରାଷ୍ଟ୍ରରୁ ଭକ୍ତଟି ଦୌଡ଼ି ଦୌଡ଼ି ଆସିଥିଲା ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଜଗନ୍ନାଥଙ୍କ ଭିତରେ ଗଣେଶଙ୍କୁ ଦେଖିବା ପାଇଁ, ସେତେବେଳେ ସେ ନିରାଶ ହୋଇଥିଲା। ଜଗନ୍ନାଥଙ୍କ ଭିତରେ ସେ ଗଣେଶଙ୍କୁ ପାଇନଥିଲା। କିନ୍ତୁ ଯେତେବେଳେ ସେ ଫେରି ଯାଉଥିଲା, ଦେଖିଲା କ'ଣ ନା ଜଗନ୍ନାଥ ସ୍ନାନ ବେଦୀରେ ହସ୍ତି ରୂପରେ ବିରାଜମାନ ହୋଇଛନ୍ତି, ଗଣେଶ ରୂପରେ ବିରାଜମାନ ହେଉଛନ୍ତି ଏବଂ କୃତ୍ୟ କୃତ୍ୟ ହୋଇଯାଇଥିଲେ ସେ ସେତେବେଳେ। ଏହା ତ ହେଉଛି କ'ଣ ନା ସର୍ବଧର୍ମ ସମନ୍ୱୟର ଏକ ଉଦାହରଣ ହେଉଛି ଏହା। ପୁଣି କ'ଣ ତାପରେ କୁହାଯାଉଛି ନା ଭାବ ସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ଏଠି ଭାବ ସାଗରରେ ଯେଉଁ ସୁବର୍ଣ୍ଣ ତରଣୀ ରହିଛି, ସୁବର୍ଣ୍ଣ ତରଣୀ ବା ଛୋଟ ସ୍ୱର୍ଣ୍ଣ ଡଙ୍ଗାଟି ରହିଛି, ସୁବର୍ଣ୍ଣ ଡଙ୍ଗାଟି ରହିଛି, ସେ ହେଉଛନ୍ତି କିଏ ନା ସୁଭଦ୍ରା। ଏଠି ଭାବ ସାଗରରେ, ଭାବ ରୂପକ ସାଗରରେ ଛୋଟ ଡଙ୍ଗାଟି ହେଉଛନ୍ତି ସୁଭଦ୍ରା, ବା ସୁବର୍ଣ୍ଣ ଡଙ୍ଗାଟି, ଛୋଟ ଡଙ୍ଗାଟି ହେଉଛନ୍ତି ସୁଭଦ୍ରା। ସେବକମାନେ ସୁଭଦ୍ରାଙ୍କୁ ଟେକି ନେଇ ସ୍ନାନ ମଣ୍ଡପରେ ବିଜେ କରାଇଛନ୍ତି। କିପରି ନା କାନ୍ଧରେ ବୋହି ବୋହି ନେଇ ବିଜେ କରାଉଛନ୍ତି ସେବକମାନେ। ତାପତ୍ରୟ ଭଣ୍ଡ ଭଞ୍ଜନକୁ ଦଣ୍ଡବର ସୁଦର୍ଶନକୁ ବିଜେ ସେହି ପରକାର ହେ। ସୁଦର୍ଶନ ଯିଏ ତିନି ଯୁଗରେ ଚକ୍ର ରୂପରେ ବିରାଜମାନ ହୋଇଛନ୍ତି, ଚକ୍ରରାଜ ସୁଦର୍ଶନ। କିନ୍ତୁ କଳି ଯୁଗରେ ସେ ଗୋଟିଏ ଠେଙ୍ଗା ରୂପରେ ବିରାଜମାନ ହୋଇଛନ୍ତି। ଦଣ୍ଡବର ତ ସେଥିପାଇଁ ତାଙ୍କୁ କୁହାଯାଇଛି। ଦଣ୍ଡବର କିଏ ନା ଶ୍ରେଷ୍ଠ ଠେଙ୍ଗା ହେଉଛନ୍ତି ସୁଦର୍ଶନ, ଦଣ୍ଡବର ହେଉଛନ୍ତି ସୁଦର୍ଶନ। ଲୋକମାନଙ୍କର ଯେଉଁ ତ୍ରିତାପ ରହିଛି, ତ୍ରିତାପ କ'ଣ ନା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଏହି ଯେଉଁ ତିନୋଟି ହାଣ୍ଡି ରହିଛି ବା ତ୍ରିତାପ ହାଣ୍ଡି ରହିଛି, ତାହାକୁ ଭାଙ୍ଗିବାକୁ ସୁଦର୍ଶନ ଚକ୍ର ଦଣ୍ଡ ଆକାରରେ ପ୍ରଭୁଙ୍କ ପାଖରେ ରହିଛନ୍ତି। ତାହାଙ୍କୁ ମଧ୍ୟ ଠେଙ୍ଗା ପରି କାନ୍ଧରେ ପକାଇ ଆଣି ବିଜେ କରାଉଛନ୍ତି କେଉଁମାନେ ନା ସେବକମାନେ। ସଂସାରରେ ମଣିଷ ମଧ୍ୟ ଏହି ତ୍ରିତାପର ଅଧୀନ ହୋଇଥାଏ। ତାହାକୁ ଭାଙ୍ଗିବାକୁ ସୁଦର୍ଶନ ଆସିଛନ୍ତି କେଉଁ ରୂପରେ ନା ଠେଙ୍ଗା ରୂପରେ ସେ ଆସିଛନ୍ତି। ସେହି ହାଣ୍ଡିକୁ ଭାଙ୍ଗିବାକୁ ଆଉ ତ ଚକ୍ର ଦରକାର ପଡ଼ିବନି ନା, ସେ ହାଣ୍ଡିକୁ ଭାଙ୍ଗିବାକୁ ଠେଙ୍ଗାଟିଏ ଦରକାର। ଆଉ ସେ ଠେଙ୍ଗାର ରୂପ ହେଉଛନ୍ତି କିଏ ନା ସୁଦର୍ଶନ। ପୁଣି କ'ଣ କୁହାଯାଉଛି? ଇନ୍ଦ୍ରପଦ ଦାତା ଯେ ରାଜା ଧୀରାଜେଶ୍ୱର ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର ହେ। ଜଗନ୍ନାଥ ଯିଏକି ଇନ୍ଦ୍ରପଦକୁ ମଧ୍ୟ ସେ ନିଜ ଇଚ୍ଛାରେ ପ୍ରଦାନ କରିପାରନ୍ତି, ସେ ବ୍ରାହ୍ମଣମାନଙ୍କ ଉପରେ ହାତଟିକୁ ଭରା ଦେଇ ଦେଇ ସମ୍ରାଟଙ୍କ ପରି ବିଜେ କରୁଛନ୍ତି। କେଉଁଠି ନା ଏହି ସ୍ନାନବେଦୀକୁ ସେ ବିଜେ କରୁଛନ୍ତି। କିପରି ନା ଯେତେବେଳେ ଆମର ଦୋଳାୟମାନ ଅବସ୍ଥାରେ ଆସିଥାନ୍ତି, ପହଣ୍ଡି ବିଜେ କରିଥାନ୍ତି। ସେହି ପହଣ୍ଡି ବିଜେ କେମିତି ନା ବ୍ରାହ୍ମଣମାନେ ବା ସେବାୟତମାନେ ତାଙ୍କୁ ନିଜ କାନ୍ଧରେ ହାତ ଭରା ଦେଇକି, ସେବାୟତମାନଙ୍କର କାନ୍ଧ ଉପରେ ଜଗନ୍ନାଥ ହାତ ଭରା ଦେଇ ଦେଇ ଆଗକୁ ଆଗକୁ ଝୁଲି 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 ଆସିଥାନ୍ତି। ଏବଂ କିପରି ନା ଗୋଟିଏ ସମ୍ରାଟ ପରି ସେ ଆସିଥାନ୍ତି। ସେଥିପାଇଁ ତ ଜଗନ୍ନାଥ ହେଉଛନ୍ତି ରାଜା ରାଜାଧୀଶ୍ୱର ହେଉଛନ୍ତି ସେ। ଢାଳନ୍ତି ଗୁମର ଶ୍ୱେତ ଛତ୍ର ଟେକା ଯହିଁ, କ୍ଷୀର ସାଗରେ ଲହରୀ ଭ୍ରମ ଉପୁଜାଇ। ପୁଣି କ'ଣ କୁହାଯାଉଛି? ସେଠି ଚାମରମାନେ ତ ଚାଳିତ ନିଶ୍ଚିତ ଭାବରେ ହେଉଥିବ। ଯେତେବେଳେ ଜଣେ ଇନ୍ଦ୍ରପଦଦାତା, ଯେତେବେଳେ ଜଣେ ରାଜା ରାଜେଶ୍ୱର ବିଜେ କରୁଛନ୍ତି, ନିଶ୍ଚିତ ଭାବରେ ଚାମର ଚାଳିତ ହେଉଥିବ, ନିଶ୍ଚିତ ଭାବରେ ଶୁକ୍ଳ ପାଟ ଛତ୍ରମାନ ଟେକା ହୋଇଥିବ, କଳାର ପାଟ ଛତ୍ରମାନ ଟେକା ହୋଇଥିବ।
ଏହି ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ଚାଳିତ ହେଉଥିଲା। ଏହି ଚାମର ଚାଳନ କିପରି ଦେଖାଯାଉଥିଲା ଏବଂ ଚାମର ଚାଳନ ସହ ଯେତେବେଳେ ଶୁକ୍ଳ ଛତ୍ର ଟେକା ହୋଇଥିଲା, ପାଟ ଛତ୍ର ଟେକା ହୋଇଥିଲା, ତାହା କ୍ଷୀର ସମୁଦ୍ରର ଗୋଟିଏ ଲହଡ଼ି ପରି ଭ୍ରମ ସୃଷ୍ଟି କରୁଥିଲା। ଯେପରି ଲହଡ଼ିଟି ଭାସି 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 ଆସୁଛି କୂଳକୁ ଏବଂ କୂଳ ଲଙ୍ଘି ପୁଣି ଫେରିଯାଉଛି ତାର ବାଟରେ, ସେହି ଲହଡ଼ିର ପ୍ରତୀୟମାନ ହୋଇଥିଲା, ସେହି ଲହଡ଼ିର ଭ୍ରମ ସୃଷ୍ଟି କରୁଥିଲା। ଗହଳ ହୋଇଣ କଳାଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ଏବଂ ସେଠି ଯେଉଁ ଲୋକମାନେ ରହିଥିଲେ, ଲୋକମାନଙ୍କର ଗଣନା କରିବା ତ ସମ୍ଭବ ନୁହେଁ। ଅସଂଖ୍ୟ ଲୋକ ସେଠି ରହିଥିଲେ ଏବଂ ସେମାନେ ଧରିଥିବା କଳା ଛତାମାନ କିପରି ଦେଖାଯାଉଥିଲା? ଉଚ୍ଚ ପର୍ବତରେ ମେଘ ଘୋଟିଯିବା ପରି ଦେଖାଯାଉଥିଲା। ଯେପରି ମେଘଟି ଆସି ଏଠାରେ ପାହାଡ଼, ଆମର ପାହାଡ଼ କ'ଣ ନା ସେଠି ସେଇଟା ହେଉଛି ନୀଳକନ୍ଦର ପାହାଡ଼ ବା ନୀଳ ପର୍ବତ। ତେଣୁ ନୀଳ ପର୍ବତ ଉପରେ ଯେପରି ଭାବରେ ମେଘ ଘୋଟି ଆସୁଥିଲା, ସେଇଭଳି ଭାବରେ ତାହା ଦେଖାଯାଉଥିଲା। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱଚ୍ଛନ୍ଦରେ କରେ ନରତକୁ ଜାରା ଜାର ହେ। ପୁଣି କ'ଣ କୁହାଗଲା? ଯେପରି ଭାବରେ ମେଘ ବର୍ଷିଲେ ପାଣିମାନେ ଓଦା ହୋଇଯିବା, ମେଘ ବର୍ଷିଲେ ପାଣିରେ ଯେପରି ଓଦା ହୋଇଯିବା କଥା, ଯେପରି କ'ଣ ହେଲା ନା ମେଘ ବର୍ଷିଲେ ପାଣିରେ ଓଦା ହୋଇଯିବା କଥା, କିନ୍ତୁ ଏଠାରେ ଛତାମାନ ଯେତେବେଳେ ମେଘ ସଦୃଶ ହୋଇଯାଉଛନ୍ତି, ତାହା ସତେକି ପତାକା ଛଳରେ ଧଳା ପାଣି ବର୍ଷଣ କରୁଛି ଏବଂ ପାଣିରେ ଲୋକମାନେ ଓଦା ହୋଇଯାଉଛନ୍ତି। ପୁଣି ଏଠି ଦର୍ଶକମାନଙ୍କର ଯେଉଁ ପାଣି ବହୁଛି ବା ଶରୀରର ଯେଉଁ ଝାଳ ନିର୍ଗତ ହେଉଛି, ତାହା ଓଦା ହୋଇଯାଉଛି। ଏଠି ଅତି ଚମତ୍କାର ବର୍ଣ୍ଣନା କରିଛନ୍ତି କବି ଉପେନ୍ଦ୍ର ଭଞ୍ଜ। ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ଏଠି କ'ଣ କୁହାଗଲା ନା ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ବେଳେ ଲୋକେ କ'ଣ କରିଥାନ୍ତି ନା ପୀତ ବସ୍ତ୍ର ବା ପୀତବାସଙ୍କର, ପୀତବାସ ହେଉଛନ୍ତି କିଏ? ଜଗନ୍ନାଥ। ପୀତବାସଙ୍କର ଯେତେବେଳେ ବିରାଜମାନ କରୁଛନ୍ତି ବା ଯେତେବେଳେ ଜଗନ୍ନାଥ ଯାଉଛନ୍ତି, ସେତେବେଳେ ବ୍ରାହ୍ମଣମାନେ ତଥା ଭକ୍ତମାନେ କେଉଁ ବସ୍ତ୍ର ପିନ୍ଧିଛନ୍ତି ନା ଖଦି ପୀତବାସ ପିନ୍ଧିଛନ୍ତି ବା ଖଦିର ପୀତବସ୍ତ୍ର ପିନ୍ଧିଛନ୍ତି। ବ୍ରାହ୍ମଣମାନେ ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ସେ ହଳଦିଆ ବସ୍ତ୍ର କିପରି ଦେଖାଯାଉଛି ଯେତେବେଳେ ପବନରେ ହଲି ହଲି ଯାଉଛି, ମେଘ କୋଳରେ ବିଜୁଳି ଖେଳିଲା ପରି ଦେଖାଯାଉଛି ଏବଂ ବ୍ରାହ୍ମଣମାନେ ଚାତକ ପରି ରହିଛନ୍ତି, ଏଠାରେ ପାଦୁକ ପାନ କରି ସନ୍ତୁଷ୍ଟ ହେଉଛନ୍ତି। ଏହି ଭଳି ଦେଖାଯାଉଛି ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଜେ ବେଳର ଦୃଶ୍ୟ। ତେବେ ଆଜି ଆମେ 42 ପର୍ଯ୍ୟନ୍ତ ଆଲୋଚନା କରିବା ଏବଂ ଆସନ୍ତା ଭିଡ଼ିଓରେ ଆମେ 43 ନମ୍ବର ପଦଠାରୁ ଆଲୋଚନା କରିବା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।